ନିଃଶ୍ବାସରେ ବିଷ, ଚିନ୍ତା ବଢାଇଲାଣି ବାୟୁ ପ୍ରଦୂଷଣ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅଦିନିଆ ବର୍ଷା ଓ ବାତ୍ୟା। ସମୁଦ୍ରର ଉପର ସ୍ତର ବି ଉତ୍ତପ୍ତ, କମୁଛି କାର୍ବନ ଶୋଷଣ କ୍ଷମତା। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପ୍ରତି 10 ଲକ୍ଷ କଣିକାରେ 300 ପିପିଏମ୍ ତଳକୁ ରହିବା କଥା, କିନ୍ତୁ ଏବେ ଅଙ୍ଗାରକ ମାତ୍ରା 412 ପିପିଏମ୍ ଉପରକୁ ଗଲାଣି। ଶୁଦ୍ଧ ଅମ୍ଳଜାନ ଅଭାବରୁ ଲୋକଙ୍କ ଜୀବନ ବଞ୍ଚାଇବା ବି ଅସମ୍ଭବ ହେଲାଣି। ଗତ ମାସରେ ଇଜିପ୍ଟରେ ଅନୁଷ୍ଠିତ କନଫେଡେରେସନ ଅଫ୍ ପାର୍ଟିଜ୍ 17ରେ ଏନେଇ ବିଶ୍ୱ ନେତାମାନେ ମନ୍ଥନ କରିଛନ୍ତି। ଓୟୁଏଟିର ଗବେଷଣା ଅନୁଯାୟୀ ବିଶ୍ୱ ତାପନ ହ୍ରାସ ପାଇଁ ଏକମାତ୍ର ଉପାୟ ବ୍ୟାପକ ବୃକ୍ଷରୋପଣ। ଏକ ଛୋଟିଆ କ୍ଷେତ୍ରକୁ ନେଇ ଅଙ୍ଗାରକାମ୍ଳ ନିର୍ଗମନ ମାତ୍ରାକୁ ଚିହ୍ନଟ କରି ସେହି ସ୍ଥାନରେ ବୃକ୍ଷରୋପଣ କରିବା ଦରକାର, ଯାହାଫଳରେ ବାୟୁମଣ୍ଡଳରେ ସନ୍ତୁଳନ ରହିବ। ବିଶେଷ କରି ବରଗଛ, ଅଶ୍ୱତ୍ଥ ଗଛ 24 ଘଣ୍ଟା ଅଙ୍ଗାରକାମ୍ଳ ଶୋଷଣ କରିବା କ୍ଷମତା ରଖିଥାନ୍ତି। ସଅଳ ବୃଦ୍ଧି ପାଉଥିବା ଗଛ ଯେପରି ଶାଗୁଆନ, ଆମ୍ବ, ପଣସ ଓ ଅନ୍ୟ ଫଳଗଛ ଲଗାଇଲେ ବାୟୁମଣ୍ଡଳରେ ଅଙ୍ଗାରକ ମାତ୍ରାକୁ ହ୍ରାସ କରିହେବ। ଫସଲ ଅମଳ ପରେ ପରାଳ ପୋଡ଼ି ଅଙ୍ଗାରକାମ୍ଳ ବୃଦ୍ଧିର ଅନ୍ୟ ଏକ କାରଣ, ଏହାକୁ ରୋକାଯିବା ଦରକାର। ଚାଷ କ୍ଷେତର ଚାରିପଟ ହୁଡ଼ାରେ ବି ବୃକ୍ଷ ଲଗାଇ କୃଷି ବନୀକରଣ କଲେ ଅଙ୍ଗାରକାମ୍ଳ କମିବ। କିନ୍ତୁ ଏହିସବୁ ଗଛକୁ ଫସଲ କ୍ଷେତରେ ପୂର୍ବରୁ ପଶ୍ଚିମ ଦିଗକୁ ଲଗାଇବା ଦରକାର।
ବୃକ୍ଷରୋପଣ ସବୁଠୁ ସର୍ବୋତ୍କୃଷ୍ଟ। କାହିଁକି ଏଥିପାଇଁ ମୁଁ କହିବି, ଆପଣଙ୍କର ଜଙ୍ଗଲ ଯେଉଁ ତ ପତିତ ଜଙ୍ଗଲ ଅଛି, ତାକୁ କେମିତି ଆମେ ରିଫରେଷ୍ଟେସନ୍, ଆଫରେଷ୍ଟେସନ୍ କରିକିରି ବଢ଼େଇବା ଜଙ୍ଗଲ ଗଛ। ବର୍ତ୍ତମାନ ଆଗ୍ରୋ ଫରେଷ୍ଟ ବା କୃଷି ବନୀକରଣ ଗୋଟେ ମୁଖ୍ୟ ଦିଗ, ଯେଉଁଥିରେ ଆମେ ପ୍ରାଧାନ୍ୟ ଦେଉଛୁ ନୂଆ ନୂଆ ଜଙ୍ଗଲ ଗଛ ଯେଉଁଗୁଡ଼ା ଶୀଘ୍ର ବଢ଼ିପାରୁଥିବ। ଏବଂ ଶୀଘ୍ର ବଢ଼ିପାରୁଥିବ ଏଥିପାଇଁ କହିଲି, ଆପଣ ଗଛ ଯଦି ଆକାଶିଆ ମ୍ୟାଞ୍ଜିୟମ୍ ଯେଉଁଟା କହୁଛେ ଅଷ୍ଟ୍ରେଲିଆ ଶାଗୁଆନ ବା ଆକାଶିଆ ଶାଗୁଆନ, ଏଗୁଡ଼ା ଟିକେ ଶୀଘ୍ର ବଢ଼ୁଥିବା ଗଛ। ଯେ ଗବେଷଣା କହୁଛି ଯେ ଆପଣଙ୍କର ବରଗଛ, ଓସ୍ତ ଗଛ ଏଥିପାଇଁ ବିଶେଷ ପ୍ରଭାବୀ। ଫସଲ ଯେତେ ଆମେ ଉପାଡ଼ିବାନି, କାଟିକି ଆଣିବା ଯଦି, ସେ ଚେର ଗୁଡ଼ା ତା ଭିତରେ ସଢ଼ିଯିବ, ସେ କାର୍ବନଟା ମିଶିଲା ମାଟିରେ। ତେଣୁ ମାଟି ଭିତରେ ମଧ୍ୟ ସଞ୍ଚୟ କରିବା ଦରକାର।
ପାରମ୍ପରିକ ଇନ୍ଧନରେ ଚାଲୁଥିବା ଗାଡ଼ି କାର୍ବନ ମନୋକ୍ସାଇଡ୍ ବେଶୀ ନିର୍ଗମନ କରିଥାନ୍ତି। ଏସବୁ ବିଷାକ୍ତ ଗ୍ୟାସକୁ ସମୁଦ୍ର ଓ ମହାସାଗର ଭିତରେ ଥିବା ଗୁଳ୍ମ, ଛୋଟ ବଡ଼ ଲଟା ଶୋଷଣ କରିଥାନ୍ତି। କିନ୍ତୁ ସବୁଜ ଗୃହ ପ୍ରଭାବରେ ସମୁଦ୍ରର ଉପରପତନ ଏବେ ବହୁତ ଗରମ ରହୁଛି। ଫଳରେ ସମୁଦ୍ରର ଅଙ୍ଗାରକ ଗ୍ରହଣ କ୍ଷମତା କମି ଆସିଲାଣି, ଯେଉଁଥିପାଇଁ ଅଦିନିଆ ବାତ୍ୟା ଦେଖିବାକୁ ମିଳୁଛି। କିଛି ବିଶେଷଜ୍ଞଙ୍କ ମତରେ ନିମ୍ବ ଓ ବଉଳ ଗଛ ବି ଅଧିକ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରିପାରନ୍ତି। ଏଥିପାଇଁ ପ୍ରଥମ କରି ପ୍ରତି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ଏହି ଲକ୍ଷ୍ୟ ହାସଲ କରିହେବ। ପରେ ବ୍ଲକ, ଜିଲ୍ଲା ଓ ସହରାଞ୍ଚଳରେ ବୃକ୍ଷ ଲଗାଇଲେ 2030 ବେଳକୁ ଅଙ୍ଗାରକ ଉପରେ ନିୟନ୍ତ୍ରଣ ଆସିପାରିବ।
କାର୍ବନ ନ୍ୟୁଟ୍ରାଲ ଗ୍ରାମ ପଞ୍ଚାୟତ, ତାପରେ ହେଉଛି କାର୍ବନ ନ୍ୟୁଟ୍ରାଲ ବ୍ଲକ, ତାପରେ କାର୍ବନ ନ୍ୟୁଟ୍ରାଲ ଜିଲ୍ଲା ଯଦି ହେଇପାରିବ ଧୀରେ ଧୀରେ, ତାହେଲେ ଆମେ 2030 ମସିହା ବେଳକୁ ଯେତିକି ବର୍ତ୍ତମାନ ଆମେ ଟାର୍ଗେଟ୍ କରିଥାଇ ଯେ 2070 ତାର ଅଧା ଅଙ୍ଗାରକାମ୍ଳ ବାଷ୍ପଟାକୁ କମିବା ପାଇଁ ବ୍ୟବସ୍ଥା କରିବା, ତାହେଲେ ହେଇପାରିବ। ଧୀରେ ଧୀରେ ଆମର ଯେଉଁଠି ବହୁତ ଜଙ୍ଗଲ ଅଞ୍ଚଳ ଅଛି ବା ଯେଉଁଠି ଆମର ବେଶୀ ଗଛପତ୍ର ଅଛି, ସେ ଅଞ୍ଚଳରେ ଯଦି ଆମେ କରିପାରିବା, ଧୀରେ ଧୀରେ ଏହା ଗୋଟେ ଆନ୍ଦୋଳନରେ ପରିଣତ ହେବ ଏବଂ ଆମେ 2050ରୁ 70 ଭିତରେ ନିଶ୍ଚୟ ନେଟ୍ ଜିରୋରେ ଭାରତବର୍ଷ ପହଞ୍ଚି ପାରିବ।
ବାୟୁ ପ୍ରଦୂଷଣରେ ଆକତାମାକତା ହେଉଛି ଦିଲ୍ଲୀ। ଦିଲ୍ଲୀରେ ଅସ୍ତବ୍ୟସ୍ତ ହୋଇପଡୁଛି ଜୀବନ। ଏବେଠାରୁ ସରକାର ଆଉ ସାଧାରଣ ଲୋକେ ବାୟୁ ପ୍ରଦୂଷଣ ନେଇ ସଚେତନ ନହେଲେ ଦିଲ୍ଲୀ ସ୍ଥିତି ଯେ ସବୁ ସହର ବାସିନ୍ଦା ଭୋଗିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।